ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟ ଏସବୁକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ନିଜର କଳା ନୈପୁଣ୍ୟ ବଳରେ ଐତିହାସିକ ବାଲିଯାତ୍ରା କଟକରେ ବୀଣାପାଣି କଳାନିକେତନ ନୃତ୍ୟଶିଳ୍ପୀଙ୍କର ନୃତ୍ୟ ପରିବେଷଣ, ଯାହାକି 10 ଲକ୍ଷ ଦର୍ଶକଙ୍କୁ ବିଭୋର କରିଛି। ଆନନ୍ଦପୁର ପୌର ପରିଷଦର ଶାଳପଡ଼ାସ୍ଥ ବୀଣାପାଣି କଳାନିକେତନ ନୃତ୍ୟାନୁଷ୍ଠାନର ନୃତ୍ୟଶିଳ୍ପୀମାନେ କଟକ ବାଲିଯାତ୍ରା ଐତିହାସିକ ଗଣକବି ବୈଷ୍ଣବ ପାଣିଙ୍କ ମଞ୍ଚରେ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ବିଭୋର କରିଛନ୍ତି। ନୃତ୍ୟଗୁରୁ ଜିତୁ ଦାସଙ୍କ ନିର୍ଦ୍ଦେଶନାରେ ଆମରି ଗାଁର କଥା, ମାଣବସା ଗୁରୁବାରଠୁ ଆରମ୍ଭ କରି କୁମାର ପୂର୍ଣ୍ଣିମାର ଚାତୁରୀ ମନୋଭାବକୁ ଓଡ଼ିଆ ଘରର ଝିଅ କେମିତି ବଞ୍ଚାଇ ରଖିପାରିବ, ତାର ନାଟ୍ୟ ରୂପାନ୍ତର ନୃତ୍ୟଶିଳ୍ପୀ ଶୁଭଲକ୍ଷ୍ମୀ ସ୍ୱାଇଁ, ଦେବାଙ୍ଗୀ ସେନାପତି, ତୃପ୍ତି ନନ୍ଦ, ଇତିଶ୍ରୀ ଓଝା, ଲିନୁ ମହାନ୍ତି, ମୋନିକା ଦାସ, ସୁସନ୍ଧ୍ୟା ମହାନ୍ତି, ବିନୋଦ ଓଝା, ଯଦୁନାଥ ଓଝା ପ୍ରମୁଖ ଉଚ୍ଚକୋଟୀର ନୃତ୍ୟ ଉପସ୍ଥାପନା କରି ଉପସ୍ଥିତ ଥିବା 10 ଲକ୍ଷ ଦର୍ଶକଙ୍କର ମନକୁ ବାନ୍ଧି ପାରିଥିଲେ। ଶେଷରେ ବାଲିଯାତ୍ରା କମିଟି ପକ୍ଷରୁ ନୃତ୍ୟଗୁରୁଙ୍କ ସମେତ ନୃତ୍ୟଶିଳ୍ପୀମାନଙ୍କୁ ମାନପତ୍ର ସହିତ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାହେଇଥିଲା। Bureau report, OTN TV.